କେଶଡିହାରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାର୍ଚ୍ଚ 7 ତାରିଖ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଠାକୁରମୁଣ୍ଡାର ଶିମିଳିପାଳ ପାଦଦେଶରେ କେଶଡିହା ଗ୍ରାମ ମଧ୍ୟସ୍ଥ ମଞ୍ଚରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଉପଦେଶ ଅନୁସାରେ ଠାକୁରମୁଣ୍ଡା ବନାଞ୍ଚଳାଧିକାରୀ କିଶୋର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କେଶଡିହା ବନପାଳ ସିଙ୍ଗରାୟ ତର୍କୀଙ୍କ ସହିତ ବନ ବିଭାଗର କର୍ମଚାରୀଙ୍କ ଆୟୋଜନରେ ତଥା ସ୍ଥାନୀୟ ମା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନେତୃତ୍ୱରେ ଗ୍ରାମର ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହିଳାମାନଙ୍କ ପ୍ରଚେଷ୍ଟାରେ ଠାକୁରମୁଣ୍ଡାର ବିଶିଷ୍ଟ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଜଙ୍ଗଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଶ୍ରୀ ନନ୍ଦଙ୍କ ଆଧ୍ୟାତ୍ମିକ ସଚେତନତା ଧର୍ମୀ ଜ୍ଞାନ ତଥା ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋକପାତ କରି ସୁନାମ ଅର୍ଜନ କରିଥିବା ବେଳେ ପାଲା ଗାୟକ ଧୀରେନ ପଲେଇ ଓ ତାଙ୍କ ସାଥୀମାନଙ୍କର ପାଲା ପରିବେଷଣ ଜରିଆରେ ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଯାଇଛି।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାମ ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା।
ଆଉ କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା ଜଙ୍ଗଲ ନିଆଁ ବିଷୟରେ, ସେ ବିଷୟରେ ଟିକେ କହିବେ?
ହଁ, ଆଜି ଆମର ଶିମିଳିପାଳ ପାଦଦେଶରେ ଯେଉଁ କେଶଡିଆ ଅଛି, ସେ କେଶଡିଆରେ ଏକ ମଞ୍ଚ ପ୍ରୋଗ୍ରାମ ହେଇଥିଲା। ସେଠିକାର ଯେଉଁ SSG group ଅଛନ୍ତି, ମା ଲକ୍ଷ୍ମୀ SSG group ତଥା ସେଠିକାର ଯେତେ SSG group, ଯେତେ ମହିଳା ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ସମସ୍ତେ ଆସିଥିଲେ, ନାରୀ ପୁରୁଷ ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ। ବନ ବିଭାଗର ସହଯୋଗ, ଆମର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକର ଯେଉଁ ଆମର ଉପଦେଶ ରହିଛି, ଆଉ ତଥା ଆମ ଠାକୁରମୁଣ୍ଡା ରେଞ୍ଜ ଅଫିସର କିଶୋର ଚନ୍ଦ୍ର ପାଣିଗ୍ରାହୀ ତାଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ସହଯୋଗରେ ଆମେମାନେ ଯାଇଥିଲୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ଆମେ ପ୍ରୋଗ୍ରାମ କରିବାର କାରଣ ହେଉଛି, ଆଉ ଏମିତି ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାରରେ କେହି ବି କିଛି ବୁଝୁନାହାନ୍ତି। ତେଣୁ ପାଲା ଦଳ ଆମେ ନେଇକି ଯାଇଥିଲୁ, ଆଉ କିଛି ବିଜ୍ଞ ଲୋକମାନଙ୍କୁ ନେଇ, ସାହିତ୍ୟିକମାନଙ୍କୁ ନେଇଥିଲୁ, ତ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଜ୍ଞାନୀଗୁଣୀମାନଙ୍କୁ ନେଇଥିଲୁ। ନେଇକି ସମସ୍ତ ଲୋକଙ୍କୁ, ମହିଳାମାନଙ୍କୁ ଏବଂ ଯେଉଁ ପୁରୁଷମାନେ ଥିଲେ ସେମାନଙ୍କୁ ଆମେ ଆଉ ଜ୍ଞାନ ଦେଇକି ବୁଝେଇଥିଲୁ ଯେ ଆମର କାହିଁକି ଆମେ ଜଙ୍ଗଲ ଆମର ଆବଶ୍ୟକତା କ'ଣ, ଆଉ ନଷ୍ଟ ହେଇଗଲେ ଆମର କ୍ଷତି କ'ଣ ହେବ। ବହୁତ ସୁନ୍ଦର ଉଦାହରଣ ଦେଇକି, ଶାସ୍ତ୍ରୀୟ ଉଦାହରଣ ଦେଇକି, ଆଧ୍ୟାତ୍ମିକ ଜ୍ଞାନର ଉଦାହରଣ ଦେଇକି ପାଲା ମାଧ୍ୟମରେ ଆମେ ତାକୁ ସଚେତନ କରିଥିଲୁ। ବହୁତ ଲୋକ ମଧ୍ୟ ସଚେତନ ହେଲେ, ବୁଝିପାରିଲେ ଏବଂ ସେଇଠି ଆଉ ହୃଦବୋଧ ହେଲା ଯେ ବହୁତ ଲୋକ ସେ ବୁଝିଛନ୍ତି। ୟା ପରେ ବହୁତ ଗୋଟେ କିଛି ପରିବର୍ତ୍ତନ ଆସିବ ବୋଲି ସମ୍ଭାବନା ସୃଷ୍ଟି ହେଇଛି।
ଧନ୍ୟବାଦ।
ଏଥିରେ ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଯାତ୍ରୀ ନାୟକଙ୍କ ନେତୃତ୍ୱରେ ଗଠିତ ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟମାନଙ୍କ ଦ୍ୱାରା ଜଙ୍ଗଲରେ ନିଆଁ ଲିଭାଇବା ଓ ଜଙ୍ଗଲ କ୍ଷୟ ନ କରିବାକୁ ଲୋକମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମକୁ ଗତ କିଛି ଦିନ ହେଲା ଜଙ୍ଗଲରେ ସଫଳତାର ସହ ଜାରି ରଖୁଥିବାରୁ ଅତିଥିମାନେ ସେମାନଙ୍କୁ ପ୍ରଶଂସା କରିଥିଲେ। ତଥାପି ମଝିରେ ମଝିରେ କିଛି ଲୋକ ଏମାନଙ୍କ ଅଗୋଚରରେ ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରିବାରେ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଠାକୁରମୁଣ୍ଡାର ବନପାଳ ତପନ କୁମାର ମହାନ୍ତ ରେଞ୍ଜ ଅଧିକାରୀଙ୍କ ପ୍ରତିନିଧି ରୂପେ ଆସନ ଅଳଙ୍କୃତ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ବୀଣାପାଣି ନାୟକ, ସମାଜସେବୀ ଗଣେଶ୍ୱର ନାୟକ, ଆଶବସ ମିଶ୍ରର ସଦସ୍ୟ ସାହିତ୍ୟିକ ଦେବେନ୍ଦ୍ର ନାୟକ, କବୟିତ୍ରୀ ପଦ୍ମାବତୀ ସିହ୍ନା, ପାଲା ଗାୟକ ଧୀରେନ ବଲେଇ, ଗୋଲକ ମହାପାତ୍ର, ନାୟବ ସରପଞ୍ଚ, ସ୍ୱୟଂ ସହାୟିକା ଗୋଷ୍ଠୀ ମାଲିକମାନଙ୍କ ପରିଚାଳିକା, ବନ ବିଭାଗର ସୁଶାନ୍ତ କୁମାର ପତି ପ୍ରମୁଖ ଅତିଥି ଆସନରେ ଥାଇ ସମସ୍ତଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ତପନ କୁମାର ମହାନ୍ତ, ଫରେଷ୍ଟର, ଠାକୁରମୁଣ୍ଡା ସେକ୍ସନ।
ଆଉ ସାର୍, ଆଜି ଆପଣଙ୍କର ଯେଉଁ ଯାଇକିରି କେଶଡିହାରେ ଆମର ଯେଉଁ ସାର୍ ଜଙ୍ଗଲ ବିଭାଗର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା, ଆପଣ ତ ଯାଇଥିଲେ, ସେ ବିଷୟରେ ଟିକେ କ'ଣ କହିବେ?
ଏ ବର୍ଷ ତ ଆମେ ପ୍ରତି ଗାଁରେ ଆୱାରନେସ୍ କରୁଛୁ। ଆମ DFO ସାର୍ଙ୍କର ଆଦେଶ କ୍ରମେ ଏବଂ ରେଞ୍ଜ ଅଫିସରଙ୍କର ଠାକୁରମୁଣ୍ଡା ନିର୍ଦ୍ଦେଶ କ୍ରମେ ଆଜି ଆମେ କେଶଡିହା ଗ୍ରାମର ଫୁଟବଲ ପଡ଼ିଆଠାରେ ଏକ ଆୱାରନେସ୍ ସଚେତନତା ଶିବିର ଆୟୋଜନ କରିଥିଲୁ। ସେ ସଭାରେ ଗ୍ରାମର ଆଖପାଖର SHG group ତଥା ଭଦ୍ରବ୍ୟକ୍ତି, ଶିକ୍ଷାବିତ୍, ପରିବେଶବିତ୍ ସମସ୍ତେ ଯୋଗଦାନ କରି ଆମକୁ ଅଦ୍ଭୁତପୂର୍ବ ସଫଳତା ଦେଇଥିବା ସଙ୍ଗେ ଠାକୁରମୁଣ୍ଡା ଅଞ୍ଚଳର ଆମର ସମାଜସେବୀ ପଦ୍ମଲୋଚନ ନନ୍ଦ ତାଙ୍କର ଯେଉଁ ଗୋଟେ ପାଲା ଟିମ୍ ଅଛି, ପାଲା ଟିମ୍ ମାଧ୍ୟମରେ ଗ୍ରାମର ଲୋକମାନଙ୍କୁ ପାଲା ମାଧ୍ୟମରେ ଜଙ୍ଗଲର ସଚେତନତା କିପରି କରାଯାଇପାରିବ, ଜଙ୍ଗଲକୁ ନିଆଁ ଦାଉରୁ କିପରି ରଖାଯାଇପାରିବ, ସେ ବିଷୟରେ ବିଶେଷ ଭାବରେ ପାଲା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଲୁ। ସେ
ସାର୍, ଯେଉଁ ଆପଣ ଅବଗତ କଲେ, ଲୋକମାନଙ୍କ ଭିତରେ କେତେ ଉତ୍କୃଷ୍ଟ ଆପଣ ଦେଖିବା ପାଇଁ
ଆମେ ଦେଖିବାକୁ ପାଇଲୁ ବହୁତ ମାନେ ଅଦ୍ଭୁତପୂର୍ବ ଉତ୍କଣ୍ଠାର ସହିତ ଲୋକମାନେ ବସିକରି ପାଲା ପରିବେଷଣକୁ ଉପଭୋଗ କରୁଥିଲେ। ବହୁତ ଭଲ ବି ଲାଗିଲା। ଲାଷ୍ଟରେ ଆମେ ତାଙ୍କଠୁ ଫିଡ଼ବ୍ୟାକ୍ ବି ନେଲୁ ଯେ ଆମକୁ ବହୁତ ଭଲ ଲାଗିଲା ଏ ଆୟୋଜନ ମିଟିଂ।
ଆଉ ସାର୍, ଏମିତି ପ୍ରୋଗ୍ରାମ କୋଉ କୋଉ ଗାଁରେ ସାର୍ ସବୁ ଚାଲୁଛି?
ଏମିତି ପ୍ରୋଗ୍ରାମ ଆମର ପାଖାପାଖି ଆମର ଅଖାପଲାଣ, ବାଲିପଶି, ତିର୍କିଚିପାଡ଼, ଚମ୍ପାଝର ବିଭିନ୍ନ ଗ୍ରାମରେ ଆମର ଚାଲୁ ରହିଛି ଏଇ ପ୍ରୋଗ୍ରାମ।
ସାର୍, ଏଇ ପ୍ରୋଗ୍ରାମ ଯଦି ଆମର ଏମିତି ଚାଲୁଛି, ତେଣୁ ଲୋକ ବି ସଚେତନ ହେଉଛନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ହେଲେ ଜଙ୍ଗଲର ଆମର ସୁରକ୍ଷାଟା ବଢ଼ିବ ନା ସାର୍ କମିବ?
ନିଶ୍ଚିତ ଭାବରେ ବଢ଼ିବ। ଆମେ ଯାହା ବି ଗତ ବର୍ଷ ଅପେକ୍ଷା ବର୍ଷ ବହୁତ କମ୍ ନିଆଁ ଲାଗୁଛି। ଲୋକମାନେ ବି ଆମକୁ ସହଯୋଗ ବହୁତ ମାତ୍ରାରେ କରୁଛନ୍ତି, ଫୋନ୍ ମାଧ୍ୟମରେ ବି ଜଣାଉଛନ୍ତି। ତେଣୁକରି ଆମେ ଆଶା କରୁଛୁ ନିହାତି ଆମେ ସଫଳ ହେବୁ ଏଇ ସଚେତନତା ମାଧ୍ୟମରେ।
ଧନ୍ୟବାଦ ସାର୍।
ପାଲା ଓ ସଙ୍ଗୀତରେ ଅନେକ ଲୋକ ମୁଗ୍ଧ ହୋଇ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣୁଥିଲେ ଏବଂ ଏହାପରେ ଜଙ୍ଗଲ ସୁରକ୍ଷାକୁ ଧ୍ୟାନ ଦେବା ଆମମାନଙ୍କ ପ୍ରଧାନ କର୍ତ୍ତବ୍ୟ ବୋଲି ସ୍ୱୀକାର କରିଥିଲେ। ଏଥିରେ ସ୍ଥାନୀୟ ମହିଳାମାନଙ୍କର ବହୁଳ ଉପସ୍ଥିତି ସହଯୋଗ ସହିତ ଅନେକ ଛାତ୍ରଛାତ୍ରୀ ଓ ଯୁବକ ପୁରୁଷମାନେ ମଧ୍ୟ ଉପସ୍ଥିତ ଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।